ଅଡାଳିଆ ହନୁମାନ ମନ୍ଦିରରୁ ଚୋରି ନେଇ ଥାନାରେ ଅଭିଯୋଗ। କଟକ ସଦର ଥାନା ଅଧୀନସ୍ଥ ଅଡାଳିଆ ଗ୍ରାମର ହନୁମାନ ମନ୍ଦିରର ଭିତର ଓ ବାହାର ହୁଣ୍ଡିକୁ ଦୁର୍ବୃତ୍ତମାନେ ରବିବାର ରାତିରେ ତାଡ଼ି ନେଇ ତାଲା ଭାଙ୍ଗି ହୁଣ୍ଡିରେ ଥିବା ଅର୍ଥକୁ ନେଇଯାଇଛନ୍ତି। ଏନେଇ କଟକ ସଦର ଥାନାରେ ମନ୍ଦିର ପରିଚାଳନା କମିଟି ପକ୍ଷରୁ ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ, ରବିବାର ଦିନ ବିଳମ୍ବିତ ରାତିରେ କେହି ଅଜଣା ଦୁର୍ବୃତ୍ତ ମନ୍ଦିର ମଧ୍ୟରେ ପ୍ରବେଶ କରି ମନ୍ଦିର ବାହାରେ ଥିବା ହୁଣ୍ଡି ଓ ମନ୍ଦିର ଭିତରେ ଥିବା ହୁଣ୍ଡି ଭାଙ୍ଗି ଟଙ୍କା ଚୋରି କରିନେଇଛି। ସୋମବାର ସକାଳୁ ପୂଜକ ମନ୍ଦିରକୁ ପୂଜା ପାଇଁ ଆସି ମନ୍ଦିର ଖୋଲିବା ପରେ ମନ୍ଦିରରୁ ଚୋରି ହୋଇଥିବା ଦେଖିବାକୁ ପାଇଥିଲେ। ଏ ସମ୍ପର୍କରେ ପୂଜକ ମନ୍ଦିର ପରିଚାଳନା କମିଟିକୁ ଜଣାଇଥିଲେ। ମନ୍ଦିର ବାହାର ହୁଣ୍ଡି ସେଇଠାରେ ଭଙ୍ଗା ଅବସ୍ଥାରେ ପଡ଼ିଥିବା ବେଳେ ମନ୍ଦିର ଭିତରେ ଥିବା ଷ୍ଟିଲ୍ ହୁଣ୍ଡି ମନ୍ଦିରଠାରୁ କିଛି ଦୂର ଗ୍ରାମ ଜଙ୍ଗଲରେ ପଡ଼ିଥିବା ଦେଖିବାକୁ ମିଳିଛି। ହୁଣ୍ଡି ନିକଟରେ ଏକ ଲୁହା ଶାବଳ ଏବଂ କିଛି ଖୁଚୁରା ଟଙ୍କା ମଧ୍ୟ ପଡ଼ିଥିବା ଦେଖିବାକୁ ମିଳିଛି। ଏନେଇ କଟକ ସଦର ଥାନାରେ ଅଭିଯୋଗ କରିବା ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପୋଲିସ ସନ୍ଧାନୀ କୁକୁର ଆଣି ଚୋର ଠାବ କରିବ ବୋଲି ମନ୍ଦିର ପରିଚାଳନା କମିଟି ସଦସ୍ୟ ବସୁଦେବ ପୃଷ୍ଟି ସୂଚନା ଦେଇଛନ୍ତି।
ମନ୍ଦିର ସବୁଦିନ ପରି ଆଜି ସକାଳୁ ଆସି ଦେଖିଲା ବେଳକୁ ଗେଟ୍ ତାଲା ଭଙ୍ଗା ହେଇଛି। ମନ୍ଦିର ଭିତରେ ମୁଖ୍ୟ ଯେଉଁ ତାର ଥାଏ ଦାନ ହୁଣ୍ଡି, ସେଗୁଡ଼ାକ ନାହିଁ। ବାହାରେ ଯେଉଁ ହୁଣ୍ଡିଟା ଅଛି, ସେଗୁଡ଼ା ବି ଦେଖିଲା ବେଳକୁ ତାକୁ ଭାଙ୍ଗି କିଏ ହେଲା କିଏ ଅଜଣା ଦୁର୍ବୃତ୍ତ ତା ଦେହରୁ ପଇସା ପତ୍ର ସବୁ ନେଇଯାଇଛନ୍ତି। ଅନୁମାନ ଆମର ବର୍ଷକୁ ଥରେ ହୁଣ୍ଡି ଖୋଲା ହୁଏ। ପାଖାପାଖି ଆମର ପ୍ରତିବର୍ଷ ଆର ବର୍ଷ ବାହାରିଥିଲା 50-60 ହଜାର ଟଙ୍କା ପାଖାପାଖି। ଆମେ ଅନୁମାନ କରୁଛୁ ସେତିକି ବାହାରିବ ବୋଲି। ହଁ, ବର୍ତ୍ତମାନ ଅଭିଯୋଗ କରିଛୁ ଆଉ ବର୍ତ୍ତମାନ ହୁଣ୍ଡିଟାକୁ ଖୋଜିବାରୁ ସେ ଜଙ୍ଗଲ ଭିତରେ ପଡ଼ିଛି, ତାକୁ ଦେଖିବାକୁ ପାଇଲୁ। ସେ ଆସିଥିଲେ, ଇନକ୍ୱାରି କରି ଯାଇଛନ୍ତି। ସେ କହିଛନ୍ତି ତମକୁ କିଛି ଲାଗନି, ସାଇଣ୍ଟିଫିକ୍ ଟିମ୍ ଆସିବେ। ମନ୍ଦିର ଆଗରୁ ଥିଲା ଏଇ ଆପଣ ଦେଖୁଥିବେ, ଏଇଟା ପାଖାପାଖି 15-17 ବର୍ଷ ହେଲାଣି ଏ ମନ୍ଦିର ନୂତନ ମନ୍ଦିର ହେଇଛି। ତା ପୂର୍ବରୁ ଗଛ ମୂଳରେ ଥିଲେ। ତାକୁ ଗ୍ରାମବାସୀ ତଥା ଆମ ଏ ଅଞ୍ଚଳବାସୀଙ୍କ ସହଯୋଗରେ ଗୋଟେ ମନ୍ଦିର କରିକି ତାକୁ ଚଲେଇଛୁ ମନ୍ଦିର ଆଉ।
କଟକରୁ ଅମୂଲ୍ୟ କୁମାର ବାରିଙ୍କ ରିପୋର୍ଟ, ଶପଥ ନ୍ୟୁଜ୍।